ମୁଁ 11ଟା ବେଳେ ଉଠେ ବୋଲି ପିଇସି ମାଙ୍କୁ କହିବା କ'ଣ ଦରକାର ଥିଲା? ତମର ନା ଏ ଯୋଉ ଅଧିକ ଗପଟା ଜମାରୁ ଯିବନି। ତମେ ସିନା କହିକି ତମ ମନ ଶାନ୍ତ କରିଦେଲ, କିନ୍ତୁ ସେଇଥିପାଇଁ ମତେ ଯେ କେତେ କ'ଣ ଶୁଣିବାକୁ ପଡ଼ିବ ସେ କଥା କିଏ ଜାଣିଛି?
ଆଜି ପର୍ଯ୍ୟନ୍ତ ଟକ୍କର ଦେବା ପାଇଁ ତମ ସାଙ୍ଗରେ କେହି ନଥିଲେ, କିନ୍ତୁ ଏବେ ଆସିଗଲେ। ସମସ୍ତଙ୍କୁ ନାଲି ଆଖି ଦେଖେଇ କଥା ହେଉଥିଲ, ଏବେ ଖାଲି ଆଖି ଦେଖେଇ କଥା ହେଲା ପିଇସି ମାଙ୍କ ସାଙ୍ଗରେ, ତାପରେ ମୁଁ ତମକୁ ମାନିବି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର କଂସା କବାଟ ଖୋଲା ହେଲା ଆଜିଠାରୁ। ବାରେ ବାহ।
ଅଭି, ତମେ ଶ୍ରଦ୍ଧାକୁ ନେଇକି ମର୍ଣ୍ଣିଂ ୱାକ୍ ପାଇଁ ଗଲ, ମୋ କଥା ମନେ ପଡ଼ିଲାନି?
ହେ ନାଇଁ, ସେ କଥା କ'ଣ କି,
ଏଲୋରା, କଥା କ'ଣ କି ଆମେ ଭୁଲି ଯାଇଥିଲୁ। ୟା ପରଦିନ ଆମେ ଯେତେବେଳେ ବି ଯିବୁ ତମକୁ ସାଙ୍ଗରେ ନେଇକି ଯିବୁ। ଅଭି, ଯୋଉ କଥା ଶ୍ରଦ୍ଧା କହିପାରିଲା ସେଟା ତମେ କହିପାରିଲନି।
ଶ୍ରଦ୍ଧା ତ କହିଲା କାଲିଠୁ ତମେ ଆମ ସାଙ୍ଗରେ ଯିବ, ତାଠୁ ଅଧିକ ମୁଁ କ'ଣ କହିବି?
ଅଭି, ତମେ ଆଜି ଯେମିତି ଶ୍ରଦ୍ଧାକୁ ନେଇକି ମର୍ଣ୍ଣିଂ ୱାକ୍ ପାଇଁ ଯାଇଥିଲ ନା, ଏବେ ସେମିତି ତମେ ମୋତେ ତମ ସାଙ୍ଗରେ ନେଇକି ମର୍ଣ୍ଣିଂ ୱାକ୍ ପାଇଁ ଯିବ। ଚାଲ ଯିବା।
ଏଲୋରା, ନିଜକୁ ଶ୍ରଦ୍ଧା ସାଙ୍ଗରେ ସମାନ କରିବା ଆଗରୁ ନା ପ୍ରଥମେ ଶ୍ରଦ୍ଧା ଭଳିଆ ହବା ଶିଖ, ତାପରେ ମୁଁ ଶ୍ରଦ୍ଧା ସହିତ ଯାହା ଯାହା ସବୁ କରୁଛି ତମ ସହିତ ବି ସେୟା କରିବି। ତମକୁ ସେସବୁ କହିବାକୁ ପଡ଼ିବନି, ଓକେ?
ଅଭି, ମୋତେ ତମ ସାଙ୍ଗରେ ମର୍ଣ୍ଣିଂ ୱାକ୍ ପାଇଁ ନେଇକି ଯିବନି?
ଆଜି ନୁହଁ, କାଲି।
ଅଭି, ଆମ ବେବି ପାଇଁ ବି ନବନି?
କହିଲି ପରା ଆଜି ନୁହଁ, କାଲି।
ଅଭି, ମୋର ଯେତେ ବି ବେଜତି ହେଇଛି ମୁଁ ବରଦାସ୍ତ କରିଯାଇଛି, ହେଲେ ମୋ ବେବିର ବେଜତି ମୁଁ ବରଦାସ୍ତ କରିପାରିବିନି। ମୁଁ ସତ କହୁଛି ଅଭି, ଯଦି ଏବେ ତମେ ମୋତେ ତମ ସାଙ୍ଗରେ ନେଇକି ନ ଯାଅ ତାହେଲେ ମୁଁ ଆମ ବେବିକୁ ନଷ୍ଟ କରିଦେବି। ମୁଁ ଭଲରେ କହୁଛି, ମୋତେ ଏବେ ତମ ସାଙ୍ଗରେ ତମେ ନେଇକି ଯାଅ, ନହେଲେ ଯଦି ଥରେ ମୋ ମୁଣ୍ଡ ଖରାପ ହେଇଯିବ ତାପରେ ମୁଁ ଜାଣିନି ମୁଁ କ'ଣ କରିବି, ବହୁତ ଅସୁବିଧା ହେବ।